ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆମେ ଆଲୋଚନା କରିବା। ତେବେ ସେ ଆଲୋଚନା ଚକ୍ରଟି କ'ଣ? ବହୁତ ବନ୍ଧୁମାନଙ୍କର ମତାମତ ରହିଅଛି, ସାର୍ ଦାମ୍ପତ୍ୟ ଜୀବନ ସାଥୀ ବିଷୟରେ କିଛି କହିବେ। ତେଣୁ ସେ ବିଷୟରେ ବିଭାଗରେ ଆଲୋଚନା କରିବା ପାଇଁ ହେଲେ ଏକ ରାଶିଚକ୍ରର ଆବଶ୍ୟକତା ଥିବା ହେତୁ ମୁଁ ଏକ ରାଶିଚକ୍ରଟି ଉପସ୍ଥାପନ କରୁଅଛି। ଆପଣଙ୍କର ଜାତକ ଯଦି ଥାଏ, ତେବେ ଜାତକରୁ ଲଗ୍ନ କେଉଁ ଗୃହଟି ହେଇଛି, ମେଷ କିମ୍ବା ବୃଷ କି ମିଥୁନ କି କର୍କଟ କିମ୍ବା ସିଂହ କିମ୍ବା କନ୍ୟା। ଏ ଘରଟି ହେଲା ମେଷ, ଇଏ ହେଉଛି ବୃଷ, ଇଏ ମିଥୁନ, ଚତୁର୍ଥ ନମ୍ବର ହେଲା କର୍କଟ, ସିଂହ, ସିଂହ ପରେ କନ୍ୟା, କନ୍ୟା ପରେ ତୁଳା, ଅଷ୍ଟମ ବିଛା, ନବମ ଧନୁ, ଦଶମ ମକର, କୁମ୍ଭ ଏବଂ 12ଟି ଘର ହେଉଛି, ଦ୍ୱାଦଶ ଘର ହେଉଛି ମୀନ। ଘରର ମାଲିକ ହିସାବ ଦେଖିବା, ଏ ଘର ହେଉଛି ମଙ୍ଗଳ, ଦିଗ ହିସାବରେ ଦକ୍ଷିଣ ଦିଗ। ଏ ଘରର ଅଧିପତି ହେଲେ ଶୁକ୍ର, କୋଣ ହିସାବରେ ହେଉଛି କ'ଣ ପୂର୍ବ ଦକ୍ଷିଣ ଅଗ୍ନି କୋଣ। ଏ ଘରର ଅଧିପତି ହେଲେ ବୁଧ, ଦିଗ ହିସାବରେ ହେଉଛି ଉତ୍ତର ଦିଗ। କର୍କଟର ଅଧିପତି ହେଲେ ଚନ୍ଦ୍ର, ଦିଗ ହିସାବରେ ଉତ୍ତର ଏବଂ ପଶ୍ଚିମ ବାୟୁ କୋଣ। ସିଂହର ଅଧିପତି ରବି, ଦିଗ ହିସାବରେ ହେଉଛି ପୂର୍ବ ଦିଗ। କନ୍ୟାର ଅଧିପତି ହେଲେ ବୁଧ, ଦିଗ ହିସାବରେ ହେଉଛି ଉତ୍ତର ଦିଗ। ତୁଳାର ଅଧିପତି ହେଲେ ଶୁକ୍ର, ଦିଗ ହିସାବରେ ହେଉଛି ପୂର୍ବ ଏବଂ ଦକ୍ଷିଣ ଅଗ୍ନିକୋଣ। ବିଛାର ଅଧିପତି ହେଲେ ମଙ୍ଗଳ, ଦିଗ ହିସାବରେ ଆସିବ ଦକ୍ଷିଣ ଦିଗ। ଧନୁର ଅଧିପତି ହେଲେ ବୃହସ୍ପତି, ଏ ସ୍ଥାନ ଦିଗ ହିସାବରେ ପୂର୍ବ ଉତ୍ତର ଐଶାନ୍ୟ କୋଣ। ମକରର ଅଧିପତି ହେଲେ ଶନି, ଦିଗ ହିସାବରେ ଆସିବ ହେଉଛି ପଶ୍ଚିମ ଦିଗ। କୁମ୍ଭର ଅଧିପତି ହେଲେ ଶନି, ଦିଗ ହିସାବରେ ଆସିବ ପଶ୍ଚିମ ଦିଗ। ମୀନ ରାଶିର ଅଧିପତି ହେଲେ ବୃହସ୍ପତି, ଦିଗ ହିସାବରେ କ'ଣ ନା ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣକୁ। ବୁଝିଲେ କଥା? ତେବେ ଆମେ ମୋଟାମୋଟି ଜାଣିଲେ 12ଟି ରାଶିର ନାମ, ତାର ଅଧିପତି ଗ୍ରହ ଏବଂ କୋଣ ବିଷୟରେ। ଆପଣଙ୍କର ଯଦି ଜାତକଟି ଥାଏ, ଯାହା ହେଲେ ଗୋଟେ ହେଇଥିବ, ଧର ନାମର ଆଦି ଅକ୍ଷରରୁ ଧରାଯାଉ ରାଶି ନିରୂପଣ କରିକି ଆପଣ ବ୍ୟବହାର କରୁଛନ୍ତି ବା ଜାଣୁଛନ୍ତି ବା ସେଇଥିରେ ଚଳପ୍ରଚଳ କରୁଛନ୍ତି, କିମ୍ବା ଆପଣଙ୍କର ଜନ୍ମ ଜାତକରୁ ରାଶି ରହିଛି ଏବଂ ଜନ୍ମ ଜାତକରୁ ରାଶି ଥିଲେ ମଧ୍ୟ ସେ ସ୍ଥାନର ସପ୍ତମ ଘର, ସପ୍ତମ ଗୃହକୁ ବିଚାର କରିବେ ଦାମ୍ପତ୍ୟ ଜୀବନ ସାଥୀ, କିମ୍ବା ଜନ୍ମ ଜାତକ ମଧ୍ୟ ଯଦି ଥାଏ ସେଥିରୁ ମଧ୍ୟ ଲଗ୍ନ ଠାରୁ ସପ୍ତମ ଘର, ମାନେ ଲଗ୍ନ ଠାରୁ ସପ୍ତମ ଘରଟି ହେଉଛି ଦାମ୍ପତ୍ୟ ଜୀବନ ସାଥୀ ବିଷୟରେ ଜାଣିବେ। ତେବେ ଆଜି ଆଲୋଚନା କରୁଅଛେ ଆମେ, ଧରାଯାଉ ମେଷ ଲଗ୍ନ ବା ମେଷ ରାଶି ଆପଣଙ୍କର ହେଇଛି, ସପ୍ତମ ଘରଟି ହେଲା ଶୁକ୍ର। ତେବେ ଏଠି ଦାମ୍ପତ୍ୟ ଜୀବନ ସାଥୀ ଘରଠାରୁ ଚର ଘର ହେଇଥିବା ହେତୁ ବହୁ ଦୂରତାରେ ହେବ, ପୂର୍ବ ଦକ୍ଷିଣ ଅଗ୍ନିକୋଣ ହେବ। ଶୁକ୍ର ଅର୍ଥ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ ଜୀବନସାଥୀଟିଏ ମିଳିବ। ନକ୍ଷତ୍ର ବିଶେଷ କରି ଶୁକ୍ରଙ୍କର ଥିବା ହେତୁ, ଶୁକ୍ରଙ୍କର ନକ୍ଷତ୍ର କ'ଣ ନା 2, 11 ଏବଂ 20 ନକ୍ଷତ୍ର ଜୀବନସାଥୀ ପ୍ରାୟ ମିଳିଥାଏ, କିମ୍ବା ଶୁକ୍ରଙ୍କର ରାଶି ବୃଷ ତୁଳା ରାଶି ହୋଇଥାଏ। ବୁଝୁଛୁ କଥାଟି? ଗୋଟେ ଗୋଟେ ଭାଇ ବିଚାର କରିବା। ଯଦି ଆପଣଙ୍କର ବୃଷ ରାଶି କିମ୍ବା ବୃଷ ଲଗ୍ନ ଅଛି, ତାଙ୍କର ସପ୍ତମ ଘର ହେଉଛି କ'ଣ ନା ବିଛା। ବିଛା ଘର ଅଧିପତି ଦକ୍ଷିଣ ଘରଠାରୁ ଦକ୍ଷିଣ ଦିଗରେ ବିଭାଗର ହେବ, ଗୌରବର୍ଣ୍ଣ ହେବ, ମାନେ ଶ୍ୟାମଳ ବର୍ଣ୍ଣ ହେବ, ମଙ୍ଗଳ ସହିତ ଉତ୍ତ୍ୟକ୍ତ ଭାବ ସମ୍ପନ୍ନ ଏବଂ ସ୍ଥିର ଥିବା ହେତୁ ବିଶେଷ ଦୂରତା ନୁହଁ, ନିକଟରେ, ଅତି ନିକଟରେ ନୁହଁ କି ବେଶୀ ଦୂରତା ନୁହଁ। ଚର ହେଲେ ପୁରା ଦୂରତା, ଦ୍ୱାତ୍ମ୍ୟ ହେଲେ ସମ୍ପୂର୍ଣ୍ଣ ଗୋଟିଏ ପାର୍ଶ୍ୱ ମଧ୍ୟରେ ବା ଗୋଟିଏ ମାନେ ଗୋଟିଏ ବ୍ଲକ ହେଇଥିବା ଗୋଟିଏ ପଞ୍ଚାୟତ ମଧ୍ୟରେ ହେବ ଅତି ନିକଟରେ, ସ୍ଥିର ହେଲେ ଗୋଟେ ଜିଲ୍ଲା ଭିତରେ ହେବ। ଏଠି ମଙ୍ଗଳଙ୍କ ଥିବା ହେତୁ ମଙ୍ଗଳଙ୍କ ନକ୍ଷତ୍ର ହେଉଛି 5, 14 ଏବଂ 23 ନକ୍ଷତ୍ର ହେବ, କିମ୍ବା ମେଷ କିମ୍ବା ବିଛା ରାଶି ଜୀବନସାଥୀ ମିଳିବ। ଧାରାବାହିକରେ ଆମେ ଆଲୋଚନା କରିବା 1, 2, ତୃତୀୟ ଭାଗ। ଯଦି ମିଥୁନ ରାଶି କିମ୍ବା ମିଥୁନ ଲଗ୍ନ ହୋଇଛି, ସପ୍ତମାଧିପତି ହେବ, ଘର ହେବ ବୃହସ୍ପତି, ଧନୁ ଘର ଅଧିପତି ବୃହସ୍ପତି, ଗୃହଠାରୁ ଐଶାନ୍ୟ କୋଣରେ ବହୁତ ନିକଟରେ ହେବ। ଆପଣଙ୍କର ଜୀବନସାଥୀଙ୍କର ନକ୍ଷତ୍ର ରାଶି ବିଷୟରେ ଆମେ ଆଲୋଚନା ଆଜି କରୁଛେ। ତେବେ ବୃହସ୍ପତିଙ୍କ ନକ୍ଷତ୍ର ହେଉଛି 7, 16 ଏବଂ 25, କିମ୍ବା ଆପଣଙ୍କ ଧନୁ ବା ମୀନ ରାଶି। ଆଚ୍ଛା, କର୍କଟ ହେଲେ କର୍କଟ ରାଶିର ବା କର୍କଟ ଲଗ୍ନର ସପ୍ତମ ଘର ଯେହେତୁ ମକର ହେଉଛନ୍ତି, ଗୃହଠାରୁ ପଶ୍ଚିମ ଦିଗରେ ହେବ, ବହୁ ଦୂରତା ହେବ। ଏଠି ନକ୍ଷତ୍ର ବିଚାର କରାଯାଏ 8, 17, 26 ନକ୍ଷତ୍ର କିମ୍ବା ଶନିଙ୍କର ମକର କୁମ୍ଭ ରାଶି ବା ଲଗ୍ନର ସ୍ୱଭାବ ରହିଥାଏ। କିନ୍ତୁ ବୟସ ଅଧିକ ବା ଗୋଟେ ପଟକୁ ଢଳିଲା ଭଳି ବା ଗୋଡ଼ରେ ଆଘାତ ହେଇଥିବା ଜୀବନସାଥୀ ପ୍ରାପ୍ତ ହୋଇଥାଏ। ଯଦି ସିଂହ ଲଗ୍ନ ହୋଇଛି, ସିଂହ ଲଗ୍ନର ମଧ୍ୟ ସପ୍ତମ ଘର ହେଉଛି କ'ଣ? କୁମ୍ଭ। କୁମ୍ଭର ଅଧିପତି ଯେହେତୁ ଶନି, ତେଣୁ ଗୃହଠାରୁ ନିକଟରେ ହେବ। ସେଇ ଶନିଙ୍କ ନକ୍ଷତ୍ର କହିଲେ 8, 17, 26 ନକ୍ଷତ୍ର ହେବ, ପଶ୍ଚିମ ଦିଗରେ ହେବ ଏବଂ ବୟସାଧିକ ବା ମଳିନ ସ୍ୱଭାବ ଏବଂ ଝୁକିଲା ଭଳି, ଗୋଟେ ପଟକୁ ଢଳିଲା ଭଳି ଚାଲୁଥିବା ସ୍ୱଭାବ, ଗୋଡ଼ରେ ଆଘାତ ଥିବା ଶନିଙ୍କର ଲକ୍ଷଣ ଅନୁସାରେ ମକର କୁମ୍ଭ ରାଶି ଜୀବନସାଥୀ ସମାପନ୍ନ ହେବ। ଯଦି କନ୍ୟା ରାଶି ବା ଲଗ୍ନ ହୋଇଛି, ତାଙ୍କର ସପ୍ତମ ଘରଟି ହେଉଛି ମୀନ ଘର। ମୀନ ଘର ଅଧିପତି ବୃହସ୍ପତି। ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ କୋଣ, ଗୃହର ନିକଟରେ ହେବ। ନକ୍ଷତ୍ର ହେଇଥିବ 7, 16, 25 ନକ୍ଷତ୍ର କିମ୍ବା ଧନୁ ବା ମୀନ ରାଶି। ଗୌରବର୍ଣ୍ଣ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଜ୍ୟେଷ୍ଠ ସନ୍ତାନ ବା ଜୀବନ ସାଥୀ ସୁନ୍ଦର ଜ୍ଞାନବାନ ପରିବାରରେ ଗଠିତ ହୁଏ। ଯଦି ଆପଣଙ୍କର ଲଗ୍ନ ଆସିଲା ଧରାଯାଉ ତୁଳା କିମ୍ବା ରାଶି ତୁଳା, ସପ୍ତମ ଅଧିପତି ଆସିଲେ କି ସେ ମେଷ। ମେଷ ହେଉଛି ଚର, ତାହା ତ ବହୁତ ଦୂରତ୍ୱରେ ହେବ। ମଙ୍ଗଳଙ୍କ ନକ୍ଷତ୍ର କ'ଣ ନା 5, 14, 23 ନକ୍ଷତ୍ର ଜୀବନସାଥୀ ମିଳିପାରେ। ଉତ୍ତପ୍ତ ଭାବ ସମ୍ପନ୍ନ, ଶ୍ୟାମଳ ବର୍ଣ୍ଣ, ଉଚ୍ଚତା ସମ୍ପନ୍ନ ଏବଂ କ୍ଷୀଣ ଗୋପୀ, ତତ୍ସଙ୍ଗେ ସେ ବହୁତ ଦୂରତାରେ ହେବ। ମେଷ କିମ୍ବା ବିଛା ରାଶି ମଙ୍ଗଳଙ୍କ ରାଶି ବା ନକ୍ଷତ୍ର ହୋଇଥିବ। ଯଦି ବିଛା ରାଶି ବା ବିଛା ଲଗ୍ନ ହୋଇଛି, ସପ୍ତମାଧିପତି ହେଲେ କିଏ ନା ବୃଷ। ବୃଷ ଘରର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଅଗ୍ନିକୋଣ, ପୂର୍ବ ଦକ୍ଷିଣ ଅଗ୍ନିକୋଣ। ଶୁକ୍ରଙ୍କର ନକ୍ଷତ୍ର ଆସିବ 2, 11, 20 ନକ୍ଷତ୍ର। ଗୌରବର୍ଣ୍ଣ, ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳିବ, ଗୃହଠାରୁ ନିକଟରେ ମିଳିବ। ନକ୍ଷତ୍ର ହେଇଥିବ 2, 11, 20 ଏବଂ କଳା ନିପୁଣ, ଗାନ୍ଧର୍ବ ବିଦ୍ୟା ନିପୁଣ ହୋଇଥିବ। ଯଦି ଧନୁ ଲଗ୍ନ କିମ୍ବା ଧନୁରାଶି ହୋଇଥାଏ, ସପ୍ତମ ଘର ଆସିବ କୋଉଠି ନା ମିଥୁନ। ମିଥୁନ ରାଶିର ଅଧିପତି ହେଲେ ବୁଧ, ଦିଗ ହେଲା ଉତ୍ତର। ନକ୍ଷତ୍ର ହିସାବରେ ଯଦି ଆମେ ଜାଣିବା ବୁଧଙ୍କର, ତେବେ 9, 18 ଏବଂ 27 ନକ୍ଷତ୍ର କିମ୍ବା ବୁଧଙ୍କର ରାଶି ମିଥୁନ ବା କନ୍ୟା ରାଶି ସ୍ୱଭାବ ହେବ। ଗୃହ ନିକଟରେ ହେବ, ଶ୍ୟାମଳ ବର୍ଣ୍ଣ, କମ ଉଚ୍ଚତା ସମ୍ପନ୍ନ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ସୁନ୍ଦର ଶରୀର ସହିତ ବାଣୀକାରକ, ତା ତ ବଚନରେ ମାଧୁର୍ଯ୍ୟତା ଥିବ। ଯଦି ଆପଣଙ୍କର ମକର ରାଶି ବା ମକର ଲଗ୍ନ ହେଉଛି, ସପ୍ତମ ଘର ହେଲା କର୍କଟ ଘର, ଚର ଘର, ବହୁତ ଦୂରତାରେ ହେବ। ଅଧିପତି ହେଲେ ଚନ୍ଦ୍ର, କୋଣ ହେଲା ବାୟୁକୋଣ, ଘରଠାରୁ ବହୁ ଦୂରରେ ଉତ୍ତର ପଶ୍ଚିମ ବାୟୁକୋଣରେ ହେବ। ନକ୍ଷତ୍ର ହିସାବରେ 4, 13, 22 ନକ୍ଷତ୍ର ଜୀବନସାଥୀ ମିଳିବ କିମ୍ବା ରାଶି କର୍କଟ ବା କର୍କଟ ଲଗ୍ନ ହୋଇଥିବ। ଯଦି ଆପଣଙ୍କର କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନ, ତାଙ୍କର ସପ୍ତମାଧିପତି କିଏ ସେ? ସିଂହ। ସିଂହ ରାଶିର ଅଧିପତି ହେଲେ ରବି, ଗୌରବର୍ଣ୍ଣ, ତେଜବନ୍ତ, ଜ୍ୟେଷ୍ଠ ଶ୍ରେଷ୍ଠ, ଘରେ ବିଭାଗର ହେବ, ଗୃହ ନିକଟରେ ହେବ, ପୂର୍ବ ଦିଗରେ ହେବ। ନକ୍ଷତ୍ର ଆସିବ 3, 12, 21 ନକ୍ଷତ୍ର ଜୀବନସାଥୀ ମିଳିବ କିମ୍ବା ସିଂହ ରାଶି ସିଂହ ଲଗ୍ନର ସ୍ୱଭାବ ରହିଥାଏ। ଯଦି ଆପଣଙ୍କର ମୀନ ରାଶି କିମ୍ବା ମୀନ ଲଗ୍ନ ହୋଇଛି, ତାଙ୍କର ସପ୍ତମ ଘର ହେଉଛି କନ୍ୟା। କନ୍ୟା ରାଶିର ଅଧିପତି ହେଲେ ବୁଧ। ବୁଧଙ୍କର ଦିଗ ହେଉଛି ଉତ୍ତର ଦିଗ। ନକ୍ଷତ୍ର ହେଉଛି 9, 18, 27 କିମ୍ବା ଆପଣଙ୍କର ରାଶି କନ୍ୟା କିମ୍ବା ମିଥୁନ କିମ୍ବା କନ୍ୟା ରାଶି ହୋଇଥିବ। ତେବେ ଆଜି ଆମେ ଆଲୋଚନା କରୁଥିଲେ, ଯଦି ଆପଣଙ୍କର ଜାତକ ଅଛି ରାଶି ବା ଲଗ୍ନ ଠାରୁ ସପ୍ତମ ଘରର ଅଧିପତି ଗ୍ରହଙ୍କର କୋଣ ବା ନକ୍ଷତ୍ର ବା ରାଶିର ସ୍ୱଭାବ ଅନୁସାରେ ଜୀବନସାଥୀ ମିଳିଥାଏ। କେତେବେଳେ ମିଳିଥାଏ? ଯେତେବେଳେ ସପ୍ତମାଧିପତିଙ୍କର ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତଦଶା ଆସୁଥାଏ, ସମୟସୀମା ଅନୁସାରେ ସଠିକ ଜାତକ ଯଦି ଆପଣଙ୍କ ଥାଏ, ଆପଣ ଦଶା ବିଚାର କଷି ଜାଣିପାରୁଥିବେ, ଠିକ୍ ସେହି ସମୟରେ ଜୀବନସାଥୀର ସୂଚନାମାନ ପ୍ରତୀକ ହୋଇଥାଏ।
ଗୋଚର ମତରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ ସୁଚାରୁ ରୂପେ ସୁରୁଖୁରୁରେ ଗୁରୁଜନମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟଟି ସମାପନ ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆଜି ଆମେ ଆଲୋଚନା କରୁଥିଲେ ଯେ ଆପଣଙ୍କର ଜୀବନସାଥୀଙ୍କର ଗୃହଠାରୁ କେତେ ଦୂରତା, ଦିଗ, ନକ୍ଷତ୍ର ବା ରାଶି ବା ଲଗ୍ନ ବା ସ୍ୱଭାବ। ପ୍ରାୟତଃ ଦେଖାଯାଇଥାଏ, ଯଦି ଦାମ୍ପତ୍ୟ ଜୀବନ କାରକ ଗ୍ରହ ଶୁକ୍ର ହୋଇଥାନ୍ତି, ତାର ଯଦି ମେଷ ବା ବିଛା ଲଗ୍ନ ହୋଇଥାନ୍ତି, ସୁନ୍ଦର ସଫଳ ଜୀବନସାଥୀ ମିଳିଥାନ୍ତି। ଶୁକ୍ର ହେଇଥିବ। ଯଦି ଆପଣଙ୍କର ମେଷ ବା ବିଛା ଲଗ୍ନ ହେଲେ ସପ୍ତମାଧିପତି ହେଇଯିବେ କି ଶୁକ୍ର, ତାହେଲେ ମେଷ ଲଗ୍ନ ପାଇଁ ତୁଳା ବା ଶୁକ୍ର, ବିଛା ଲଗ୍ନ ପାଇଁ ବୃଷ ବା ଶୁକ୍ର। ତା ଦ୍ୱିତୀୟ ସ୍ଥାନ ଆଉ ଟିକେ ପରସେଣ୍ଟେଜ କମିଯିବ କେଉଁଠି ନା, ଯଦି ସପ୍ତମାଧିପତି ବୃହସ୍ପତି ହେଉଥାନ୍ତି, କମ୍ ଉଚ୍ଚତା ସମ୍ପୂର୍ଣ୍ଣ ମିଳିବେ। ଯଦି ମିଥୁନ ବା କନ୍ୟା ଲଗ୍ନ ହେଉଛନ୍ତି, ତେବେ ସପ୍ତମାଧିପତି ବୃହସ୍ପତି ହେଲେ ତା ଅର୍ଥ ଗୌରବର୍ଣ୍ଣ, ମେଧାବୀ, ଉଚ୍ଚ ଦକ୍ଷତା ସମ୍ପନ୍ନ ଜୀବନସାଥୀ ମିଳିବେ। ତାଠୁ ଆଉ ଟିକେ ପରସେଣ୍ଟେଜ ଯଦି କମିବେ, ତେବେ ଆପଣ ଯଦି ଧନୁ ବା ମୀନ ଲଗ୍ନ ହେଉଛନ୍ତି, ତାହେଲେ ବୁଧ ସପ୍ତମାଧିପତି ହେଲେ ସେଇ ଅନୁସାରେ ପରସେଣ୍ଟେଜ କମିବେ। ତେବେ ସବୁଠୁ ସରସ ସୁନ୍ଦର ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀ ଯଦି ଆମେ ବିଚାର କରିବା, ତାହେଲେ ଶୁକ୍ରଙ୍କୁ ନେଇଥାନ୍ତୁ। କାହିଁକି ନା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଶୁକ୍ର ହେଲେ ଗୀତ ବାଦ୍ୟ, କାମ କଳା ନିପୁଣ ଏବଂ ଉତ୍ତମ ଜୀବନ ସାଥୀର ଲକ୍ଷଣ। ଶୁକ୍ରଙ୍କର ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ସ୍ୱଗୃହସ୍ଥ ବଳାବଳ ଅନୁସାରେ ସୁନ୍ଦର ମାନେ ଜୀବନ ସାଥୀ ସହିତ ସଫଳ ଦାମ୍ପତ୍ୟ ଜୀବନ ପାଇଁ କାରକ ଗ୍ରହ ଶୁକ୍ରଙ୍କୁ ଆଗ ବିଚାର କରାଯାଇଥାଏ। ନାରୀ କ୍ଷେତ୍ରରେ ମଙ୍ଗଳଙ୍କ ଦିଆଯାଇଥାଏ। ଆପଣ ଦେଖିବେ ବହୁତ କୁଣ୍ଡଳୀରେ, ଧରାଯାଉ ପୁରୁଷ କୁଣ୍ଡଳୀରେ ଆପଣଙ୍କର ଯଦି ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ ହେଇଛି, ସପ୍ତମାଧିପତି ଅଟୋମେଟିକ୍ ମେଷ ହେବ କିମ୍ବା ବିଛା ହେବ। ଦେଖିବେ ଆପଣଙ୍କ ଜୀବନ ସାଥୀ ଠିକ୍ ମଙ୍ଗଳଙ୍କର ସ୍ୱଭାବ ହେଇଥିବ। ସେ ମଙ୍ଗଳଙ୍କ ନକ୍ଷତ୍ର ହେଉ ବା ମଙ୍ଗଳଙ୍କ ରାଶି ହେଉ ବା ମଙ୍ଗଳଙ୍କ ଲଗ୍ନ ହେଉ, କିନ୍ତୁ ମଙ୍ଗଳଙ୍କ ସ୍ୱଭାବ ମାନେ ଟିକେ ଟିକେ କଥାରେ ଚିଡ଼ିଚିଡ଼ା ଭଳି ଭାବପୂର୍ଣ୍ଣ ପ୍ରକାଶ ହେବା ଏବଂ ମାନେ ଉଚ୍ଚତା ହେଇଥିବେ, ଶ୍ୟାମଳ ବର୍ଣ୍ଣ ହେଇଥିବେ, ବେଶୀ ଗୌରବର୍ଣ୍ଣ ଲାଲ ସ୍ୱଭାବ, କିନ୍ତୁ ତତଲା ଲୁହା ସଦୃଶ ଟିକେ ଟିକେ କଥା ରାଗିଯିବା, ବୁଝିଯାଉଛି କଥା। କିନ୍ତୁ ଶୁକ୍ରଙ୍କ ପାଖରେ ସେ ସ୍ୱଭାବ ଦେଖାଯିବନି, କମନୀୟ, ନମନୀୟ, ଶାନ୍ତ, ସରସ, ସୁନ୍ଦର ରହିବ। ଆଚ୍ଛା, ଚନ୍ଦ୍ର ଯଦି ସପ୍ତମାଧିପତି ହେଇଗଲେ କ'ଣ ହେବ ନା, ମକର ଲଗ୍ନ ପାଇଁ ତା ତ ଭ୍ରମଣ ସ୍ୱଭାବ ରହିବ। ଭଲ ଜୀବନସାଥୀ ସୁନ୍ଦର ମିଳିବେ, କିନ୍ତୁ ଭ୍ରମଣ ସ୍ୱଭାବ ରହିବେ, କ୍ଷଣ କ୍ଷଣ ପରିବର୍ତ୍ତନଶୀଳ। ଯଦି ସପ୍ତମାଧିପତି ରବି ହେଲେ, ତା ତ ରବି ମଧ୍ୟ ଆତ୍ମକାରକ ଗ୍ରହ, ଆପଣଙ୍କ ଆତ୍ମସଂଯମ ଜୀବନସାଥୀଟି ମିଳିବ, କିନ୍ତୁ କ୍ରୋଧ ଭାବଟି ପରିପ୍ରକାଶ ହେବ। ଯଦି ଆପଣଙ୍କର ସପ୍ତମାଧିପତି ଶନି କିମ୍ବା କୁମ୍ଭ ହେଇଗଲେ, କର୍କଟ ସିଂହ ଲଗ୍ନ, ତାର ତ ଶନି ହେଲେ କଳା ବର୍ଣ୍ଣ, ମସିଆ ସ୍ୱଭାବ ରହିବ। ଶନିଙ୍କର ଖଞ୍ଜ ଦୋଷ ଥିବା, ତା ତ ଗୋଡ଼ରେ ଆଘାତ ଥିବା ଜୀବନସାଥୀ ମିଳିଯାଏ, ତାର ତ ଝୁକିଲା ଭଳି ବା ବୟସ ଅଧିକ ହେଲା ଭଳି ଜୀବନସାଥୀରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଟପିକ୍ ଥିଲା ଆପଣମାନଙ୍କର ସବୁ ମତାମତ ଅନୁସାରେ ଆଧାର କରି ଆମେ ଜୀବନସାଥୀ ସମ୍ପର୍କରେ ଆଲୋଚନା କରୁଛେ ଯେ ଏହା କେତେ ଦୂର ସତ୍ୟତା ଆମେ ନିଜେ ଟିକେ ଖୋଜ କରିବା ଯେ ଏଥିରେ କିଛି ଗୂଢ଼ ରହସ୍ୟ ଲୁଚିକି ରହିଛି କି। ତା ଅର୍ଥ ଆପଣ ଦେଖିବେ, ଆପଣ ନାମର ଆଦ୍ୟ ଅକ୍ଷରରୁ ଦେଖିଲେ ଗ୍ରହଣ କଲେ ଯେ ମୋର ରାଶି ଏୟା, ମୋର ରାଶିର ସପ୍ତମ ଘରଟି କ'ଣ ଅଛି, ପ୍ରକୃତ ମୋ ଜୀବନସାଥୀର ଲକ୍ଷଣଟି ସେୟା ହେଇଛି କି ନାହିଁ, ଘରଟାକୁ ସେଇ ଦିଗରେ ହୋଇଛି କି ନାହିଁ, ମୋ ଜୀବନସାଥୀର ନକ୍ଷତ୍ର ବା ରାଶି ସେୟା ହେଉଛି କି ନାହିଁ। ଆଜିକାଲି ତ ସମସ୍ତେ ରାଶିରୁ ନାମରୁ ମାନେ ରାଶି ନିରୂପଣ କରିପାରୁଛନ୍ତି। ପଞ୍ଜିକାର ପଛପଟେ ବା ୟୁଟ୍ୟୁବ୍ ବା କ୍ୟାଲେଣ୍ଡର ପେପର ସବୁଆଡ଼େ ଦିଆଯାଉଛି। ତେଣୁ ଆପଣ ଦେଖିବେ ପ୍ରକୃତ ଏଇ ଭିତରେ ବିଦ୍ୟା ଭିତରେ କେତେ ଗୁପ୍ତ ଜିନିଷ ରହିଛି କି ନାହିଁ, ସତ୍ୟତା ଖୋଜିବା ଏବଂ ତାକୁ ଜଣାଇବା ହେଉଛି ମୋର କାମ। ତେଣୁ ଆ ଭିତରେ ଆଉ କ'ଣ ତ୍ରୁଟି ରହିଅଛି, ତାକୁ ସବୁ ମତାମତ ମଧ୍ୟରେ ସବୁ ହୃଦୟରେ ମୋତେ କିଛି ପ୍ରଦାନ କରିବେ। ଆଗାମୀ ମଧ୍ୟରେ ଆଉ ଯାହା ରହିଯାଇଥିବ ତାକୁ ପରିମାର୍ଜିତ କରି ଆଉ ଗୋଟେ ଟପିକ୍ ଆମେ କରିବା। ତେବେ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରୁଥିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହୋଇପାରିବ ମୋତେ କିଛି ସୁମତାମତ ପ୍ରଦାନ କରିଥିବେ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।